ସକାଳୁ ଯେବେ ଶୁଭେ ତାଙ୍କ କଣ୍ଠସ୍ୱର, ମାନି ନିଅନ୍ତୁ ପୁରା ଗାଁ ପରିବେଶରେ ସକାରାତ୍ମକ ଉର୍ଜା ଖେଳିଯାଏ। ଯେବେ ନିଜେ ନିଜକୁ ଭଗବାନଙ୍କ ନିକଟରେ ସମର୍ପି ସେ ଆରମ୍ଭ କରନ୍ତି ସଙ୍ଗୀତ, ସତେ ଯେମିତି ଶୂନ୍ୟରୁ ଶୁଭେ ବ୍ରହ୍ମନାଦ।
ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ, ପବନର ପ୍ରତିଧ୍ୱନି ପୃଥ୍ୱୀର କମ୍ପନ, ମେଘର ଦୁନ୍ଦୁବି ଅବା ସାଗର ଗର୍ଜନ, ସେ ନାଦ ନିକଟେ ସବୁ ନିସ୍ତବ୍ଧ ନୀରବ, ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ।
ଦର୍ଶକ ବନ୍ଧୁ, ସଙ୍ଗୀତକୁ କେହି କେବେ ଦେଖିପାରନ୍ତିନି। ସଙ୍ଗୀତକୁ, ତାର ଧୁନକୁ କେବଳ ଅନୁଭବ କରାଯାଇପାରେ। ଆଜି ଆମେ ଯେଉଁ କଣ୍ଠଶିଳ୍ପୀଙ୍କ କଥା କହୁଛୁ, ସେ କେବଳ ସଙ୍ଗୀତକୁ ନୁହେଁ, ସମ୍ପୂର୍ଣ୍ଣ ପୃଥିବୀକୁ କେବଳ ଆଉ କେବଳ ଅନୁଭବ କରୁଛନ୍ତି। କାରଣ ଏହି ପ୍ରତିଭାବାନ କଣ୍ଠଶିଳ୍ପୀ ଜନ୍ମରୁ ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ଆସନ୍ତୁ ଜଳେଶ୍ୱରରୁ ଦେଖିବା ଏହି ଗରିବ ଦୃଷ୍ଟିହୀନ ଯୁବକର ସଂଘର୍ଷମୟ କାହାଣୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗ୍ରାମର ଭାନୁଚରଣ ଦଳାଇ ଏବଂ ରେବତୀ ଦଳାଇଙ୍କ ପୁତ୍ର ହେଉଛନ୍ତି ଜ୍ୟୋତିର୍ମୟ। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି ଏହି ଗରିବ ପରିବାର। ଅର୍ଥାଭାବ ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ରହିବା ପାଇଁ ଭଲ ଘର ଖଣ୍ଡିଏ ନାହିଁ। ଭଙ୍ଗା ମାଟିକାନ୍ଥ ଘରେ ବିତୁଛି ଏମାନଙ୍କର ଦୟନୀୟ ଜୀବନ। ଓଳିଏ ଖାଇଲେ ଆର ଓଳିକୁ ଉପାସ। ପୁଅଟିଏ ହେଲା ଯେ ଭାଗ୍ୟ ଯେମିତି ମୁହଁ ମୋଡ଼ିଦେଲା। ଜ୍ୟୋତିର୍ମୟ ଜନ୍ମରୁ ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ତଥାପି ବାପା ମା ଭୋକ ଉପାସରେ ରହି ପୁଅକୁ ପାଠ ପଢ଼ାଇ ମଣିଷ କରିବା ପାଇଁ ଲାଗି ପଡ଼ିଥିଲେ। ମାଟ୍ରିକ ପର୍ଯ୍ୟନ୍ତ ପୁଅକୁ ପଢ଼ାଇଲେ ବି, ହେଲେ ଅର୍ଥାଭାବ ଯୋଗୁଁ ପରୀକ୍ଷା ନ ଦେଇପାରିବାରୁ ପାଠପଢ଼ାରେ ସେଇଦିନୁ ଡୋରି ବନ୍ଧା ହୋଇଯାଇଛି। ଜ୍ୟୋତିର୍ମୟ ଦୃଷ୍ଟିଶକ୍ତି ସିନା ହରାଇଛନ୍ତି, ମା ସରସ୍ୱତୀ କିନ୍ତୁ ତାଙ୍କ କଣ୍ଠରେ ବିରାଜମାନ। ସଙ୍ଗୀତ ଶିକ୍ଷା ପାଇଁ ବି ଅର୍ଥ ଦରକାର। ଅର୍ଥାଭାବ ଯୋଗୁଁ କୌଣସି ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିପାରିନଥିଲେ ଜ୍ୟୋତିର୍ମୟ। ହେଲେ ଟିଭି ରେଡ଼ିଓରୁ ଶୁଣି ଶୁଣି ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି। ଗୀତକୁ ସମ୍ପୂର୍ଣ୍ଣ ମନେ ବି ସେମିତି ରଖନ୍ତି। କେବଳ ସେତିକି ନୁହେଁ, ଆଖିକୁ କିଛି ଦେଖାଯାଉନଥିଲେ ବି ସେ କ୍ୟାସିଓ ଖୁବ୍ ସୁନ୍ଦର ଭାବରେ ବଜାଇ ପାରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଆକ୍ଚୁଆଲି ମୁଁ ହେଉଛି ଜନ୍ମରୁ ଅନ୍ଧ। ତ ଗୀତ ଶିଖିବା ଆଜ୍ଞା ଟିଭି, ରେଡ଼ିଓ ଆଉ ମୋବାଇଲ ଏଇସବୁରୁ ଗୀତ ମୁଁ ଶିଖେ। ଆଉ ଯେତେବେଳେ ପାଠ ପଢ଼ୁଥିଲି, ତାପରେ ଘରେ ଆର୍ଥିକ ଅଭାବ ଆଉ ଅସୁବିଧା ପାଇଁ ସ୍କୁଲ ସବୁ ଦୂରରେ ଅଛି, ତେଣୁ ପାଠ ପଢ଼ି ପାରିଲିନି। ତ ଯଦି ପାଠ ନ ପଢ଼ି ପାରିଲି, ଯଦି ବା ଗୀତ ଶିଖୁଥିଲି, ତାପରେ ମେଲୋଡ଼ି, ଯାତ୍ରା ଏସବୁ ଯାଉଥିଲି। କରୋନା ପାଇଁ ବର୍ତ୍ତମାନ ଯାତ୍ରା ଫାତ୍ରା ସବୁ ବନ୍ଦ, ତେଣୁ ପ୍ରାୟ ବର୍ଷେ ହେଲା ମୁଁ ଘରେ ବସି ରହିଛି। ଆଜ୍ଞା ଚଳିବା ଆକ୍ଚୁଆଲି ଆଜ୍ଞା ବହୁତ କଷ୍ଟକର। ପିଲା ଦୁଇ ଜଣ ପିଲା, ତାଙ୍କୁ ପାଠ ପଢ଼ାଇବା, ତାଙ୍କ ମାନେ ଟ୍ୟୁସନ୍ ଭଲ ମନ୍ଦ, ତେଣୁ ଡ୍ରେସ୍ କିଣିବା, ତାପରେ ଘର ଆଜ୍ଞା ଦେଖୁଛନ୍ତି ଘର ଖଣ୍ଡେ ନାହିଁ, ଘର ଆଜ୍ଞା ଭଙ୍ଗା ଘର ରହିଛି। ତେଣୁ ଚଳିବା ପାଇଁ ଆଜ୍ଞା ବହୁତ ଅସୁବିଧା। ଯଦି ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା ତ ମୁଁ ଟିକେ ଖୁସିରେ ଚଳିପାରନ୍ତି।
ଦେଖନ୍ତୁ, ଜ୍ୟୋତିର୍ମୟୀ ଦଳେଇ ହେଉଛି ଆମ ପଞ୍ଚାୟତର ପିଲା। ସେ ଦୁଇ ଆଖି ତାର ଅନ୍ଧ, ଆଉ ସେ ଭଲ ସୁନ୍ଦର ଗୀତ ଗାଏ। ସେଟା ଠାକୁରଙ୍କର ତାଙ୍କର ତା ପ୍ରତି ଗୋଟେ ଆଶୀର୍ବାଦ। ଆଉ ସେ ସେଇ ଗୀତ ଗାଇ ହିଁ ତା ପରିବାର ପୋଷଣ କରେ। ଆମ ପଞ୍ଚାୟତ ତରଫରୁ ଆମେ କେବଳ ତାକୁ ଭତ୍ତା ଯୋଗାଇ ଦେଇଛୁ, ଆଉ ଘର ମଧ୍ୟ ଟିକେ ପଞ୍ଚାୟତ ତରଫରୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛୁ। ସିଏ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ୍ କରି ଯେଉଁ ଘର ଚଳୁଛି, ଏବେ ତ କରୋନା ପାଇଁ ସେଟା ବନ୍ଦ ରହିଛି, ସେ ପ୍ରୋଗ୍ରାମ୍ ସବୁ ବନ୍ଦ ରହିଛି।
ତାର ଅବସ୍ଥା ପରିସ୍ଥିତି ବର୍ତ୍ତମାନ ଟିକେ ଅସୁବିଧାରେ ସେ ଚଳୁଛି। ଆମେ ସରକାରଙ୍କଠୁ ତାକୁ ଯଦି ଅଲଗା କିଛି ବ୍ୟବସ୍ଥା ଥାଏ ଯୋଗାଇ ଦେବା ପାଇଁ ବି ଆମ ମାଧ୍ୟମରେ ଯଦି ସେ ପାଇପାରିବ, ସେଟା ଆମେ ଚେଷ୍ଟା କରିବୁ ତା ପାଇଁ।
ପ୍ରଥମେ ରେଡ଼ିଓ, ଟିଭି, ମୋବାଇଲରୁ ଶୁଣିକି ଗୀତ ଶିଖିଲେ। ଶିଖିକି ସେ ପ୍ରଥମେ ଗଲେ ପ୍ରୋଗ୍ରାମ୍ ଶିଖିବା ପାଇଁ। ପ୍ରୋଗ୍ରାମରୁ କିଛି ଗୀତ ଗାଇ ଅଳ୍ପ ପଇସା ରୋଜଗାର କଲେ। ରୋଜଗାର କଲା ପରେ ସେ ସେଥିରେ ଘର ଚଳିପାରିଲାନି। ତାପରେ ସେ କରୋନା ମହାମାରୀ ଆସିଲା, ପୁଣି ଘରେ ବସି ରହିଲେ। ତାପରେ ଘର ଚଳିବା ପାଇଁ ତାଙ୍କୁ ଟିକେ ଭୟ ଆସିଲା, କାହିଁକିନା ପିଲା ଛୁଆ, ମା ବାପ ସମସ୍ତେ ରହିଛନ୍ତି, ଘର ଚଳିବା ପାଇଁ ତାଙ୍କୁ ଡର ଲାଗିଲା। ଲାଗିଲା ପରେ ସିଏ ଛୋଟ ଛୋଟ ଛୁଆ ପିଲାଙ୍କୁ ଧରିକି ସିଏ ପ୍ରୋଗ୍ରାମ୍ କରିବା ପାଇଁ ଗଲେ। ସେଠୁ ପ୍ରୋଗ୍ରାମ୍ ହେଇପାରିଲା ନାହିଁ। ତାପରେ କିଛି ସରକାର ଯଦି ସାହାଯ୍ୟ ଦେବେ, ତାହେଲେ ସେ ଆଗକୁ ପାଦ ପକାଇବେ। ତାଙ୍କର ଇଚ୍ଛା ଅଛି ବଡ଼ ବଡ଼ ପ୍ରୋଗ୍ରାମ୍ କରିବା ପାଇଁ, ପ୍ରୋଗ୍ରାମ୍ ଶିଖିବା ପାଇଁ, ଯିବା ପାଇଁ ତାଙ୍କର ବହୁତ ଇଚ୍ଛା ଅଛି। ସେ ଭଲ ଅର୍ଗାନ ବଜେଇ ସେ ଜାଣିଛନ୍ତି, ସେ ବି ତବଲା ବଜେଇ ଜାଣିଛନ୍ତି। ସେଇଥିପାଇଁ ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସରକାର ଯଦି କିଛି ସାହାଯ୍ୟ ଦିଅନ୍ତି, ତାହେଲେ ଆମେ ଭଲରେ ଟିକେ ଚଳିପାରିବୁ।
ଚଳୁଛେ ହେଉଛୁ। ସେ ତାଙ୍କ ଛୁଆ ଟିଭି ହେକା ଗୀତ ହେକା ଶୁଣିକି ଗାଇତେ ହେକା ଯାଉଥିଲା, ମେଲୋଡ଼ି ଫେଲୋଡ଼ି ଯାଉଥିଲା। ସିଏ ବି ତ ହେଇପାରୁନି, ସେ କରୋନା ଯୋଗୁଁ ସବୁ ବନ୍ଦ। ଏଇ ରଙ୍ଗ ଚଳୁଛେ। ଆଉ ସରକାର ଯଦି କିଛି ସାହାଯ୍ୟ ଦିଅନ୍ତା, ଆମେ କିଛି ପାଆନ୍ତେ। ତାର ଦୁଇଟା ପୁଅ, ସେମାନେ ବି ପାଠ ପଢ଼ାରେ ଅସୁବିଧା ହେଉଛୁ। ଆଉ ଘର ଯଦି ଖଣ୍ଡେ ମିଳନ୍ତା, ଭଙ୍ଗା ଘର ଅଛି, ତାକୁ ବି ମିଳୁନି। ସରକାର ଯଦି କିଛି ସାହାଯ୍ୟ ଦିଅନ୍ତା, ତାହେଲେ କିଛି ଆମେ ପାଆନ୍ତେ।
ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପେହଚାନ, ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ।
ତାଙ୍କର ସୁମଧୁର କଣ୍ଠସ୍ୱର ପାଇଁ ଆଖପାଖ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ତାଙ୍କୁ ଗୀତ ଗାଇବା ପାଇଁ ଖୋଜା ପଡ଼େ। ସେଥିରୁ ଯାହା ଦୁଇ ପଇସା ରୋଜଗାର ହୋଇଯାଏ। କରୋନା ମହାମାରୀ ସମୟରେ ଅବସ୍ଥା କେମିତି ରହିଥିବ କହିବା ଆବଶ୍ୟକ ନାହିଁ। ଏବେ କେବଳ ଜ୍ୟୋତିର୍ମୟ ଏବଂ ତାଙ୍କ ପରିବାରଙ୍କର ଜୀବନଟା କେବଳ ଛାଡ଼ୁନି। ସେ ତଥାପି ଇଚ୍ଛା ରଖିଛନ୍ତି, ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ତାଙ୍କ ପାଇଁ ସଙ୍ଗୀତ ଶିକ୍ଷା କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଦିଅନ୍ତି, ତାହେଲେ ଏହି ଗରିବ ଦୃଷ୍ଟିହୀନ ଯୁବକର ଅଧୁରା ସ୍ୱପ୍ନ ପୂରଣ ହୋଇପାରନ୍ତା।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତୋତେ ଚାହେଁ ଡରେ ନାହିଁ ମୁଁ କାଲି ରାତିରେ, ଓ ତୋତେ ଚାହେଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ।